ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ସ୍ପେସିଆଲ ଭିଡ଼ିଓ। ଆଜି ମୋ ଜୀବନରେ ମୁଁ ଗୋଟେ ନୂଆ ପରିଚୟ ପାଇଥିଲି, ମାନେ ମାର ଯେଉଁ ପରିଚୟ, ଯେଉଁଟା ଶ୍ରେଷ୍ଠ ସବୁଠୁ। ମତଲବ ଆଜି ହେଉଛି ମୋ ପୁଅର ବର୍ଥଡେ। ଆଉ ମୁଁ ଆଶା କରୁଛି ମୋର ସବୁ ଭିଉଅର୍ସ ମାନେ ମୋ ପୁଅକୁ ୱିଶ୍ କରିବେ ଆଉ ବ୍ଲେସିଂ ଦେବେ ବୋଲି। ଭଗବାନ ତ ବ୍ଲେସିଂ ଦେବେ, ଫେର ବି ଆପଣମାନଙ୍କର ବି ବ୍ଲେସ୍ ମୋ ପୁଅକୁ ନିହାତି ଦରକାର। ଆଉ ଆଜି ମୁଁ ଏତେ ବଡ଼ ଆୟୋଜନ କରେନି, କାରଣ ସେ ଛୋଟରୁ ତାର କ'ଣ ଗୋଟେ ରହିଯାଇଛି, ସାଙ୍ଗମାନଙ୍କୁ ଡାକିବା, କେକ୍ କାଟିବା, ଫଙ୍କସନ୍, ବେଲୁନ ଫେଲୁନ ଲଗେଇକି ତାକୁ ତ ପସନ୍ଦ ନୁହଁ। ଯେତେ ମୁଁ କହି କହି ସେ ବିଲକୁଲ ରାଜି ନୁହଁ। ନୂଆ ଡ୍ରେସ୍ ପିନ୍ଧିବ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ମନ୍ଦିର ବି ଯାଏ, ତା ପସନ୍ଦର ଖାଏ, ବୁଲାବୁଲି କରେ, ବାସ୍ ତାକୁ ଏତିକି ହିଁ ଜିନିଷ ଭଲ ଲାଗେ। ତ ସେତିକି ଚାଲ, ତାକୁ ବି ଯାହା ପସନ୍ଦ ମୁଁ ବି ସେଇଥିରେ ତାକୁ ସମ୍ମତି। ଆଉ ସେ ତ କେକ୍ କାଟିବାକୁ ରାଜି ନୁହଁ, ମୁଁ କ'ଣ କରିବି? ତେଣୁ ତା ପାଇଁ ମୁଁ ଖାଲି ଡ୍ରେସ୍ ପତ୍ର ଯାହା ମଗେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ତା ଡ୍ରେସ୍ ପତ୍ର ତ ମୁଁ ସବୁ ବାହାର କରିଦେଇଛି, ଆଉ ତାକୁ କ'ଣ ଗିଫ୍ଟ ଦେବି ସେଇଟା ତ ଦେଖିବେ ଆପଣମାନେ ଆକୁ ସେ ଡ୍ରେସ୍ ପିନ୍ଧି ସାରୁ। ବାସ୍ ଏତିକି ଖାଲି ଗିଫ୍ଟ ଦିଏ ଆଉ ଏଇ ବର୍ଥଡେ ପାଳନ କରାଯାଏ। ମୁଁ ଆକୁ କାଢ଼ିକି ଏମିତି ରଖିଦେଉଛି, ଏଟା ପିନ୍ଧିଲା ବେଳେ ସେ କାଟିବ। ମୁଁ ପିନ୍ଧି ସାରିଲା ପରେ ତାକୁ ଆପଣମାନଙ୍କ ସହିତ ଭେଟ କରାଉଛି। ଏବେ ମୋ ପୁଅକୁ ଦେଖନ୍ତୁ, ଆସିଗଲା ଗାଧେଇକି ଡ୍ରେସ୍ ପତ୍ର ପିନ୍ଧିକି।
ବଢିଆ ମଗେଇଛୁ।
ହଁ, ଆକ୍ଚୁଆଲି ମୁଁ ତା ଲାଗି ସବୁ ଇଏରୁ ମଗେଇ ଦେଇଥିଲି, ସେ ଦେଖିନଥିଲା। ମୁଁ ଆଜି ତାକୁ କାଢ଼ିକି ଦେଲି। ସେ କିଛି ଜିନିଷ ଦେଖିନି, ତା ପାଇଁ ସବୁ ସରପ୍ରାଇଜ ଅଛି। ତ ଆମର ଆକ୍ଚୁଆଲି ଦେଖିବ, ଅଷ୍ଟମୀ ହୁଏନି, ଆଜି ତା ଜନ୍ମଦିନ, ତ ମନ୍ଦିର ଯିବାକୁ ସେ ନାହିଁ କରୁଛି।
ଆଉ କିରା କିରା ରଖିଛୁ?
ଏଠି ବି ତ ମନ୍ଦିର ଖୋଲା ନାହିଁ, ତେଣୁ ମୁଁ ଘରେ ତାକୁ ଟିକେ ବନ୍ଦେଇ ଦଉଛି। ବନ୍ଦେଇକି ଚନ୍ଦନ ଟିକେ ଲଗେଇଦେବି।
ହୁଳହୁଳି ପକା ମମି, ହୁଳହୁଳି।
ଭଗବାନ ତାର ମଙ୍ଗଳ କରନ୍ତୁ, ତାର ସବୁ ଇଚ୍ଛା ଫୁଲଫିଲ୍ ହଉ, ମୋ ଇଚ୍ଛା ସବୁ ପୂରଣ କର।
ତୋ ଇଚ୍ଛା ଯୋଉଟା ମୋର ଲକ୍ଷ୍ୟ ଏଇଟା ଜାଣିଯିବନି।
ହଁ, ବୁଝିପାରୁଛି ମୋ ପୁଅ, ମୋ ଇଚ୍ଛା ପୂରଣ କର।
ଜାଣି କଣଟା ଗୋଟେ ପଡୁନ ଠିକ ଲାଗିଛି। କଦଳୀ ଦେ।
ଭୋଗ ଟିକେ। ବୁଢ଼ା ନାଇଁ ନାଇଁ, ମୋ ପୁଅକୁ ବେଗେ ବୁଢ଼ା କରିବନି ପ୍ରଭୁ, ସବୁବେଳେ ଏଇଭଳିଆ ରଖିଥିବ, ତା ଇଚ୍ଛା ପୂରଣ କରିବ, ସବୁବେଳେ ତା ସାଙ୍ଗେ ସାଙ୍ଗେ ଯାଉଥିବ।
ଏକ୍ସରସାଇଜ କରୁନି କିନ୍ତୁ ରହିବି।
ହେ ପ୍ରଭୁ, ମୁଣ୍ଡିଆ ମାରିଦେ ଟିକେ। ହଁ, ତା ଲାଗି ମୁଁ ଏଇଟା ଆଣିଛି ଗିଫ୍ଟ। ତ this is for you.
ମତେ ଦେଖେଇ ନଥିଲୁ।
ଦେଖ ଦେଖ କ'ଣ ଅଛି ଦେଖ। ଇଏ ଲେ ଚାକୁ। ଏ ଦୁଇ ଜଣ ଆକ୍ଚୁଆଲି ହେଲା ମୋ ଦୁନିଆ। ମୋ ପିଲା ହସିଲେ ମୋର ଦୁନିଆ ହସେ। ସେଇମାନଙ୍କୁ ନେଇକି ହିଁ ମୋର ପୁରା ମାନେ ମୋ ଜୀବନ, ମୋର ଯୋଉ କଲିଜା, ମୋ ଆଖି, ଏଇସବୁ ମୋର ପାର୍ଟ ହେଲା ମୋ ପିଲା ଦୁଇଟା। ସବୁବେଳେ ତାଙ୍କୁ ହିଁ ମୁଁ ଖୁସିରେ ରଖିବାକୁ ମାନେ ଚାହେଁ। ଆଉ ସେମାନଙ୍କର
ପେନ୍ ଦେ।
ଏଇଟା ହିଁ ତାର ଫ୍ୟୁଚର। ଆକ୍ଚୁଆଲି ଦେଖ, ଚାହିଁଥିଲେ ମୁଁ ତତେ କେତେ କ'ଣ ଦେଇପାରିଥାନ୍ତି, ମାନେ ଘଣ୍ଟା, ମୁଦି, ଚେନ୍। ଇଏ ତ ଜଷ୍ଟ ଫର୍ମାଲିଟି। ସେ ଇଏ ହେଲା ତୋ ବାପାର ରୋଜଗାର, ସେ ତୋର କିଛି ବି ଦରକାର ନାହିଁ। ଏଇଟା ହିଁ ତୋର ହେଲା ଲାଇଫ। ତୋତେ ଯୋଉ ଭଳିଆ ଲାଇଫ ଦରକାର ତୁ ଏଇଥିରେ ହିଁ ବନେଇ ପାରିବୁ। ମାନେ ତୁ ଆଖି ବନ୍ଦ କର, ଆଉ ତୋତେ କୋଉ ଭଳିଆ ଷ୍ଟାଟସ୍, କୋଉ ଭଳିଆ ଲାଇଫ, କୋଉ ଭଳିଆ ତୁ ବଞ୍ଚିବାକୁ ଚାହୁଁ, ଆକ୍ଚୁଆଲି ସବୁ କିଛି ୟା ଭିତରେ ଅଛି। ମେହନତ। ଆଉ ଏଇଟା ଆଜି ତୋତେ ଗୋଟେ ଟିପ୍ସ ଦଉଛି, ସବୁବେଳେ ତୁ ମନେ ରଖ, ଟାଇମ୍ କି ହିଁ ତୁ ସବୁବେଳେ ବେଶୀ ଇମ୍ପୋର୍ଟାଣ୍ଟ ଦେ, ଟାଇମ୍ ଆଉ ବାସ୍। ତୋ କ୍ୟାରିୟର ସେଇଥିରେ ଅଛି। ଆଉ ଏଇଥିରେ ହିଁ ତୋର କ୍ୟାରିୟର, ମାନେ ତୁ ଯୋଉ ଭଳିଆ ଜୀବନ ଚାହିଁବୁ ଏଇଥିରେ ହିଁ ତୁ ସେଇଭଳିଆ ହେଇପାରିବୁ। ଆଉ ଅଲଗା ମୋର କିଛି ତୁ ଆଶା ବି କରନି, ମୁଁ ଦେବିନି।
କାରଣ
ମାନେ କେଡେ ଇଏଟା ଇଏ।
ମୁଁ ଦେବିନି ବି ଫ୍ରେଣ୍ଡସ୍। ହଁ, ମୋତେ ଆଜି ଗୋଟେ ନୂଆ ପରିଚୟ ଦେଇଥିଲା ସେ, ମାର ପରିଚୟ।
ମୋ ମମି ମତେ କେଡେ ବୁଦ୍ଧି ନାହିଁ।
ଆଉ ମୁଁ ଏତିକି ମୋଟା ମୋଟା ଚେନ୍ ଯାହା କିଛି ଦେବି, ମାନେ ଜନ୍ମଦିନ ବୋଲି ଗିଫ୍ଟ ସେଗୁଡ଼ାକ ମୁଁ ଦେବିନି।
ଏଇଟା କାଟନ୍ତି ତ।
ସେଇଗୁଡ଼ାକ ମୁଁ ଦେଲେ
ଏଟା ଗୋଟେ କି ପେନ୍ଟା ଦେଇଛ ମତେ?
କାରଣ ସେଗୁଡ଼ାକ ଦେଲେ ସେଟା ହେଲା ତା ବାପର ରୋଜଗାର। ବର୍ତ୍ତମାନ ତାର ବୟସ ହେଇଯାଇଛି। ସୋ ଫ୍ରେଣ୍ଡସ୍, ତାର ମୁଁ କହିଦେଉଛି, ତାର ଆଜି 21 ମାନେ କମ୍ପ୍ଲିଟ୍ ହେଲା।
ଏଇଟା ଦେଖ, ଏଇ ଉପରେ କେଡେ ଏଡେ ଦେଇଛି, କିନ୍ତୁ ଏଇଟା କେଡିକି ଦିଏ।
ମାନେ?
ଦେଖ ଦେଖ, କେମିତି ଲାଗୁଛି ପେନ୍।
ନା, କେତେ ଟଙ୍କା ପଡିଲା?
ଦେଖ।
ତୋର ଟଙ୍କାରେ କି ମତଲବ?
ଏଟା ବି ସେଇ।
ଆକ୍ଚୁଆଲି ସେ ମୋତେ 5 ବର୍ଷ, ଆଜିଠୁ ନୁହଁ, ତାର ଯେଉଁଦିନ ମୁଁ ଆଡ଼ମିସନ୍ କରିକି ଆସିଲି, ତା ଆଡ଼ମିସନ୍ ଦିନଠୁ ସେ ମୋଠୁ 5 ବର୍ଷ ସମୟ ନେଇଛି। 5 ବର୍ଷରେ ଆଉ ସେ ମୋତେ ଦବ ଗୋଟେ ସରପ୍ରାଇଜ୍ ଗିଫ୍ଟ। ମାନେ ଦେଖନ୍ତୁ, ଆକ୍ଚୁଆଲି ମୁଁ ତାକୁ କ'ଣ ପାଇଁ ଗିଫ୍ଟ ଦେବି? ସିଏ ମୋତେ ନୂଆ ପରିଚୟ ଦେଇଛି, ଠିକ୍ ଅଛି, କିନ୍ତୁ ତାକୁ ମୁଁ କେତେ କଷ୍ଟରେ ଆଣିଛି ଏ ଦୁନିଆକୁ, ବଡ଼ କରିଛି, ସବୁ କିଛି ଦେଇଛି। ସିଏ ମୋତେ ଗିଫ୍ଟ ଦବ ତା ବର୍ଥଡେରେ, ମୁଁ ତାକୁ ଦେବିନି। ତା ଯୋଉ
ଏଇ ପେନ୍।
ପେନ୍, ଆମ ବେଳେ ଯୋଉ ପେନ୍ ଥିଲା ଲେଖିଲା ବେଳେ, ମୁଁ ନେଟ୍ରୁ ସର୍ଚ୍ଚ କରିକି ସେ ପେନ୍ ଗୋଟେ ମଗେଇକି ମୁଁ ମୋର ରଖିଛି।
Fountain pen.
Fountain pain. ଆଉ ଏଥିରେ ୟାକୁ ପକେଇବାକୁ ପଡ଼ିବ, ଇଙ୍କଟା ପକେଇଲେ ଯାଇ ହବ।
ଇଙ୍କଟା ପଡି ନଥାଏ କି?
ନା, ପାର୍କରର ଇଙ୍କ ପେନ୍ଟା ଏଇଟା।
ପୁରେଇ ଯାଇଛି ତ।
ହଁ, ମୁଁ ପୁରେଇଦେବି, ମୁଁ ପୁରେଇଦେବି। ତ ଆଜିଠୁ ତୁ କ୍ୟାରିୟର ବନା। ମୁଁ ତ ତାଠୁ ଗୋଟିଏ, ଓନ୍ଲି ଗୋଟିଏ ସରପ୍ରାଇଜ ଆଶା କରିଛି, ଆଉ ଅଧିକା କିଛି ହିଁ ମୋର ଆଶା ନାହିଁ। ୟାଠୁ ତାଠୁ ଦି ଜଣ ଯାକ ଭାଇ ଭଉଣୀଠୁ ମୁଁ ଗୋଟିଏ ସରପ୍ରାଇଜ ଗିଫ୍ଟ ନେବି ମା ହିସାବରେ। ମୁଁ ତାଙ୍କୁ କହିସାରିଛି, ସେ ମାନେ ଜାଣିଛନ୍ତି ବି।
ମତେ ବଢିଆ ଲାଗିଲା ଏଇ ଗିଫ୍ଟ।
ହଁ, ବାସ୍ ଏତିକି ଖୁସି। और कुछ नहीं चाहिए?
ପାର୍କର ନା।
हैं? ଫେର ବି ମୁଁ ଆଣିଛି ଆଉ ଗୋଟେ।
ତାର ଦରକାର ନାହିଁ, ଏଇଟା ମତେ ଦେଇଦେ। ପାଇଗଲା ଗୋଟେ ଗିଫ୍ଟ।
ଆଉ ଗୋଟେ ଗିଫ୍ଟ।
ଲ୍ୟାପଟପ।
ତ ମୁଁ ଯାହା ଗିଫ୍ଟ ଦେବି ଯୋଉଥିରେ ତା କ୍ୟାରିୟର ବନିବ, ତା ଷ୍ଟଡିରେ ଆସିବ। ତା ଛଡ଼ା ମୁଁ ଅଧିକା ଆଉ କିଛି ଦେବିନି ତାକୁ। କାରଣ ତାକୁ ନା ମୁଁ ମୋଟା ପଇସା, ନା ମୋଟାଙ୍କର ଆଜି ଚେନ୍, କାଲି ଇଏ ସିଏ, ନା, ଯୋଉଟା ହିଁ ଦରକାର ତାକୁ ମୁଁ ସେଇଟା ଦେବି। And this is for you ବେଟା। ରହ ଟିକେ, ଆଜି ଦେବି ଗୋଟେ। ଖୋଲିକି ଦେଖ କେମିତି ହେଇଛି।
ଏଟା କେବେ ଆଣିଲୁ?
ଏଇଟା ମୁଁ କାଲି ରିଙ୍କି ସହିତ, ମାନେ ମୋ ଝିଅ ସହିତ ଯାଇକି ଆଣିଛି। ମୁଁ ନେଟ୍ରେ ମୁଁ 8-10 ଦିନ ଆଗରୁ ମୁଁ ଦେଖୁଥିଲି କି କେଉଁ ଲ୍ୟାପଟପ୍ଟା ଆକ୍ଚୁଆଲି ପଢ଼ା ପାଇଁ ଠିକ୍। ତ ମୁଁ ଯେଉଁ ସର୍ଚ୍ଚ କରି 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 ଦେଖି ଦେଖି ମୁଁ ଦେଖିଲି ଆକ୍ଚୁଆଲି HPଟା ହେଉଛି ପୁରୁଣା ବ୍ରାଣ୍ଡ। ଆଉ ତାପରେ ଏଇଟା ମୁଁ ଆଣିଛି i5 କୋର୍ର, ଆଉ ୱିଣ୍ଡୋଜ୍ ଅଛି 10 ଜେନ୍ର, ଆଉ SSDଟା ମୁଁ ଆଣିଛି, କାରଣ ମୁଁ ଯେତିକି ଦେଖିଛି ଲ୍ୟାପଟପ୍ ବିଷୟରେ ସେଇଟା ଦେଖି ଦେଖିକି ମୁଁ ଆଣିଛି। ତ କାରଣ ତାର ଅନଲାଇନ୍ ଷ୍ଟଡି ପାଇଁ କେବଳ ଏଇଟା କାମ ଦେବ, ତ ମୁଁ ସେଇଟା ଉଚିତ ମନେ କଲି, ସେଇଟା ଆଣିଲି। ଆଉ ଏଇଟା ଆଜି ସରପ୍ରାଇଜ୍ ଗିଫ୍ଟ ଯେହେତୁ ମୁଁ ରେଟ୍ ଜମା କହିବିନି, ଯାହା ବି ହଉ ତ।
ତୁ ତ ମଡେଲ ନାଁଟା କହିଦେଇଛୁ, ଯିଏ ଚାହିଁବ ସର୍ଚ୍ଚ କରିଦବ ଆଉ।
ହଁ, ଆଉ ଆପଣମାନେ ବି ଚାହିଁଲେ ବି ସର୍ଚ୍ଚ କରିକି ତ ଅଟୋମେଟିକ୍ ଜାଣିପାରିବେ। ଆଉ ଆ ସହିତ ମୁଁ ଆଉ ଗୋଟେ ଆଣିଛି, ମାନେ ଆଣିଛି କ'ଣ, ଏଇ ଯେଉଁ 25 ଡିସେମ୍ବରରେ ମୋତେ ସେଇଟା ଅଫରରେ ଦେଇଛି। ପେନ୍ ଡ୍ରାଇଭ୍ଟା କେଉଁଠି ରଖିଲି?
ପେନ୍ ଡ୍ରାଇଭଟା ବି ଦେଇଛି କି?
ହଁ ଝିଅ।
ଏ ହେ, ଆମେ ଭାବିଥିଲେ ସେଟାକୁ ଲାପଟପରେ ମାରି ଦେଇଥିବା ଭୁଲିଗଲେ।
ଆଣିଲି।
କୋଉଠି ରଖିଥିଲୁ ପାଉନି।
ଏଇଟା ହେଉଛି ପେନ୍ ଡ୍ରାଇଭ୍। ଦେଖ, ଯେଉଁ ନେଟ୍ରୁ ଯେଉଁଗୁଡ଼ାକ ମାନେ ଛାଡ଼ୁଛନ୍ତି ପାଠ, ସେଇଗୁଡ଼ାକ କ'ଣ କରିବୁ ନା, ମାନେ ହଠାତ୍ କି ସବୁ ଯଦି ପଢ଼ି ନ ପାରିବୁ, ଡାଉନଲୋଡ଼୍ କରିକି ସେଇଥିରେ ରଖିଦେଇଥିବୁ ପେନ୍ ଡ୍ରାଇଭ୍ରେ।
ନେଟ୍।
ନେଟ୍ରେ ମୁଁ ବି ଦେଖୁଛି, ୱାଇଫାଇ ଗୋଟେ କନେକ୍ସନ୍ ଆଣିବା। ଆଉ କାରଣ ଏଇନେ ତ କଲେଜ ଯାଇପାରିବନି କି କିଛି ନାହିଁ, ଘରେ ରହିକି ପଢ଼ିବା ପାଇଁ ୱାଇଫାଇ କନେକ୍ସନ୍ ଆଣିଲେ ସେଇଥିରେ ଗୋଟେ ପଢ଼ିବ। ଆଉ ତାପରେ ମୁଁ ଚିନ୍ତା କରିଛି ଆଉ ଗୋଟେ ଲ୍ୟାପଟପ୍ ଆଣିବା କି କମ୍ପ୍ୟୁଟର। ମୁଁ ଭାବୁଛି ଏଇଟା ଯେଉଁଠୁ ମୁଁ ଆଣିଲି, ଏଇଟା ହେଉଛି HP world. ମୁଁ ସର୍ଚ୍ଚ କଲି, ଆକ୍ଚୁଆଲି ସର୍ଚ୍ଚ କରି କରି ଦେଖିଲି HPଟା ଭଲ ପଡ଼ୁଛି, ତ କେଉଁଠୁ ଆଣିବି ଦେଖିଲି HP world ଗୋଟେ ଅଛି ଆମର ଏଠି ଶହୀଦନଗର, ସେଇଠି। ତ ମୋ ଝିଅ ସାଥିରେ ଯାଇକି ଆଣିଛି ମୁଁ କାଲି। ୟା ସାଥିରେ ମୁଁ ସବୁଆଡ଼େ ଯାଏ, କିନ୍ତୁ ସେ ଜାଣିଦେବ ବୋଲି ମୁଁ ତା ସାଥିରେ ଯାଇନି। ମୋ ଝିଅ ସାଥିରେ ଯାଇକି ପେନ୍ ଡ୍ରାଇଭ୍ଟା ତ ସେଥିରେ ଥିଲା ମାନେ ଅଫର୍, ତାପରେ ଏଇଟା ଆଣିଲି।
ମତେ ଭୋକ କଲାଣି, କିରା ଖାଇବାକୁ ଦେ।
ହଁ, ଆଳୁ ସିଝେଇ ଦେଇଛି, ଏନେ କରିବି ଆଳୁ ପରଟା। ଆଜି ତାର ସବୁ ପସନ୍ଦର ଖାଇବା ଦେବି। ତାକୁ ଟିକେ ବୁଲିବାକୁ ଇଚ୍ଛା, ବୁଲିଯିବୁ, ଯିବାର ଟିକେ ପ୍ଲାନ୍ ରଖିଛୁ, ଟିକେ ବୁଲିଯିବୁ। ଏଇନେ କରିବି ଆଳୁ ପରଟା। ତାର ବିରିୟାନୀ ହେଉଛି ସବୁଠୁ ସବୁଠୁ ଫେଭରାଇଟ୍। ତାକୁ ଡେଲି ଆଜି କ'ଣ କରିବା ପଚାରିଲେ ବିରିୟାନୀ। ଯାହା କ'ଣ ଖାଇବୁ? ବିରିୟାନୀ, ଦିନକୁ 3 ଟାଇମ୍ ଯାକ। ତ ତା ଲାଗି କରିବି ବିରିୟାନୀ। ଆଉ ମୋ ଝିଅର ପକୋଡ଼ା ଇଚ୍ଛା, ଚିକେନ୍ ପକୋଡ଼ା, ସେଥିପାଇଁ ଚିକେନ୍ ଟିକେ ଆଜି ମଗେଇଛି। ୟା ଲାଗି ବିରିୟାନୀ, ତା ଲାଗି ପକୋଡ଼ା କରିବି। ତ ପକୋଡ଼ାଟା ଏବେ ନୁହଁ, ଆମେ ଯେତେବେଳେ ବୁଲିଯିବୁ ସେତେବେଳେ କରିକି ଖାଇଦେଇକି ପଳେଇବୁ, କିମ୍ବା ଆସିଲେ ଖାଇବୁ, ଦେଖିବା କିଛି ଗୋଟେ କେତେବେଳେ। ଆଉ ଯାଉଛି ମୁଁ ହେଲେ, ହଉ ମୁଁ ଯାଉଛି ବନେଇବି ଖାଇବା। ତୁ ଦେଖ।
ଯା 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 ଯା। ମୁଁ ଏଟାକୁ ସେଟଅପ୍ କରୁଛି ଆଉ।
କେମିତି ଲାଗିଲା?
ମସ୍ତ।
ମସ୍ତ ନା?
ଆପଣ ଖୁସି ତ?
ପୁଣି ମତେ
ଆମେ ବହୁତ ଖୁସି।
ହେଇଦିନ ହେଇଭଳିଆ ଦରକାର ନା।
ତତେ କହିଲି ବା, 2025 24 ମୋ ଜନ୍ମଦିନ।
ବୁଢୀ ଖାଲି ଆଉଛି, ଟୁଙ୍ଗି ଦେଇକିନା ପଳଉଛି।
ପ୍ରମିସ୍।
ପ୍ରମିସ୍, ଦେଖିଲେ ନା କରିଛି ତ ଠିକ୍ ଅଛି। ମୋତେ 25ରେ ଦବ ସରପ୍ରାଇଜ୍ ଗିଫ୍ଟ। ମୁଁ
2024 ମୋ ଜନ୍ମଦିନ।
ହଁ, ମୁଁ ଗୋଟିଏ ଗୋଟିଏ ସରପ୍ରାଇଜ୍ ୟାଠୁ ନେବି, ତାଠୁ ନେବି, ଅଧିକା ନେବିନି। ଆଉ
ଏ ଗୋଟିକରେ ଆମର ଫାଟିଯିବ ବାକି ଆଉ।
ନାଇଁ, ଏଥିରେ ଆମର କ୍ୟାରିୟର ଅଛି।
ହଁ ଯେ ମନା କିଏ କରୁଛି କି?
କ୍ୟାରିୟର ଅଛି।
କିନ୍ତୁ ହାର୍ଡୱାର୍କ ନ କଲେ କୋଉଠି ମିଳେ ଜାଣିଛୁ?
ହଁ, ସେଇଟା ସେଥିପାଇଁ ମୁଁ ଚିନ୍ତା କଲି ଯେ କ'ଣ ତାକୁ ଦେବି।
ଏଇଟା କେନ୍ତା ସେଟଅପ୍ କରିଦେଇଛି ଜଣା ଦେଖିବାକୁ।
ପଇସା ଦେବି, ଯା ସାଙ୍ଗମାନଙ୍କ ସହିତ ମସ୍ତି କର, ସେଇଟା ମୁଁ ଚାହେଁନି। ସାଙ୍ଗମାନଙ୍କ ସହିତ ମସ୍ତି କରିବ, ସେ ଆଜି ଗୋଟିଏ ଦିନ ସାଙ୍ଗ ହେଇଯିବ, ମସ୍ତି କରିବ, ପୁଣି ଆଉ ଦିନେ ଯିବ, ଏଇଭଳିଆ, ସେଇଟା ମୁଁ ଚାହେଁନି। ଆଉ କ'ଣ ଦେବି ଭାବିଲି କିଛି ଅଲଗା ନା, ସେ ବି ମୁଁ କିଛି ଚାହେଁନି। କାରଣ ସେ ଯଦି ତା ନିଜ ଲାଇଫ୍ ବନେଇବ, ସେ କେତେ କ'ଣ କରିବ, କେତେ କୁଆଡ଼େ ବାହାରକୁ ବୁଲିଯିବ, ଖାଇବ ପିଇବ, ସବୁ କରିବ। ତେଣୁ ତାକୁ ବି ମୁଁ ଉଚିତ ମନେ କଲିନି। ମୁଁ ଭାବିଲି କି ତା ଷ୍ଟଡି ବିଷୟରେ କିଛି ଦେବି। ତେଣୁ ମୁଁ ଦେଖିଲି ପାର୍କରର ଗୋଟେ ଆସୁଛି ଇଙ୍କ ପେନ୍। ସବୁ ତ ପିଲା ଡଟ୍ରେ ଲେଖୁଛନ୍ତି ନା, ଆମ ବେଳେ ବାଟଲନ୍ ପେନ୍ ଥିବ, ମୋ ଜେନେରେସନ୍ ଯେଉଁମାନେ ନିହାତି ଜାଣିଥିବେ। ସେଇଭଳିଆ ଇଙ୍କ ପେନ୍ ଗୋଟେ ମୁଁ ଦେଖିଲି, ସେଇଟା ତା ପାଖରେ ବିଲକୁଲ ନାହିଁ ବା ସେ ଜାଣିନି, ସେଥିପାଇଁ ସେଇଟା ଚୁଜ୍ କଲି। ଆଉ ଗୋଟେ ଲ୍ୟାପଟପ୍ ତାକୁ ଦରକାର ଥିଲା, ତ ଲ୍ୟାପଟପ୍ ଗୋଟେ ଦେଲି। ବାସ୍, ଷ୍ଟଡି ପାଇଁ ତାକୁ ଯାହା ଦରକାର ମୁଁ ସେଇଟା ହିଁ ତାକୁ ଦେବି। ଠିକ୍ ଅଛି।
ମସ୍ତ।
ଆ ପରେ ପରେ ପୁଣି କ'ଣ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲି ବ୍ରେକଫାଷ୍ଟ କରିବା ପାଇଁ। ଆଳୁ ପରଟା ଆଜି ବ୍ରେକଫାଷ୍ଟ। Breakfast ready. So friend, ଏବେ ଚାଲିଛି ବିରିୟାନୀ ପ୍ରସ୍ତୁତି।
ତ ସାର୍ଟ କୁଆଡ଼େ ଗଲା?
ମୋ ସାର୍ଟ ଖୋଲିଦେଲି, କାହିଁକି ନା ବୁଲିଯିବାର ପ୍ଲାନ୍ ଅଛି। ଯିବୁ ଟିକେ ମାର୍କେଟ ବିଲ୍ଡିଂ ହଉ କି ସିଆଡ଼େ ଟିକେ ବାହାରେ ବୁଲାବୁଲି କରିକି ଆସିବୁ ତ। ଆଉ ଇଏ ଆଇଁଷ ଫାଇଁଷ ରୋଷେଇ କରିକି ସେଇ ଡ୍ରେସ୍ ଫେର ପିନ୍ଧିକି ଯିବାକୁ ଭଲ ଲାଗିବନି ବୋଲି ଚେଞ୍ଜ କରିଦେଲି। ଆଉ ପରଠା ଯେହେତୁ ଆଜି ଖାଇ ଦେଇଥିଲୁ, ସମୟ 2ଟା ହେଲାଣି, ଏଇଲେ ଚାଲିଛି ବିରିୟାନୀ ହବ। ମୋ ଜନ୍ମଦିନରେ ଆକ୍ଚୁଆଲି ସବୁଦିନେ କ୍ଷୀରି କିମ୍ବା କିଛି, କ୍ଷୀରିଟା ତ ସିଓର ହୁଏ, ଆଉ ତା ସାଙ୍ଗେ କିଛି ସୁଇଟ୍ସ ମୁଁ ନିଜେ ବନାଏ, ଛେନାପୋଡ଼ ହଉ, ରସମଲେଇ ହଉ, ଏଇଭଳିଆ ବନାଏ। କିନ୍ତୁ ଏବେକା ପିଲାମାନଙ୍କ ଇଚ୍ଛାରେ କରିବାକୁ ପଡ଼ୁଛି। ତାଙ୍କର ଯେଉଁଟା ପସନ୍ଦ, ସେ କ୍ଷୀରି ଖାଇବାକୁ ମନା କଲେ ସେଥିରେ ମାନେ ଇଏ ଚିକେନ୍ ଖାଇକି ପୁଣି ତା ସାଥିରେ କ୍ଷୀରି ତ ଜାଣିଥିବେ କେତେ କ୍ଷୀର ଘିଅ ସବୁ ଏସବୁ ଖାଇବାକୁ ମନା କଲେ। ତେଣୁ ତାଙ୍କ ପସନ୍ଦରେ ମୋ ପୁଅର ଡିମାଣ୍ଡ ବିରିୟାନୀ, ଡିମାଣ୍ଡ ତ ନୁହଁ, ତାର ପୁରା ଫେଭରାଇଟ୍ ଖୁସି ତାର ବିରିୟାନୀ, ଆଉ ମୋ ଝିଅର ହେଲା ପକୋଡ଼ା। ତ ଏଇଲେ ହେଉଛି ବିରିୟାନୀ। ଆଉ 5ଟା 6ଟା ବେଳକୁ ଟିକେ ବୁଲାବୁଲି କରିକି ଆସିଲେ, ବାହାରୁ ତ କେଉଁଠୁ ଖାଇବାର ନାହିଁ କିଛି, ଖାଲି ଜଷ୍ଟ ଟିକେ ବୁଲାବୁଲି କରିକି ଆସିବୁ। ଆସିଲେ ପକୋଡ଼ା ଛାଣିକିନି ଖିଆ ହେବ ସନ୍ଧ୍ୟାକୁ। ଦେନ୍ ଦେଖିବା ରାତିକି ଯଦି ପେଟ କିଛି ମାଗେ ତ ଦିଆଯିବ ତାକୁ, ଯଦି କିଛି ନ ମାଗିଲା ତାକୁ କିଛି ଦିଆଯିବନି ଆଉ। ତେଣୁ ମୁଁ ଏଇଭଳିଆ ପ୍ରେସର କୁକର୍ରେ ବିରିୟାନୀ ଡାଇରେକ୍ଟ କରିଦିଏ, ତେଲ ଦେଇକି ସେଥିରେ ଗୋଟା ଗରମ ମସଲା ଦେଇକି ଚିକେନକୁ ଟିକେ କଷିଦିଏ, ମାନେ ହାଫ୍ ବଏଲ୍ ଭଳିଆ। ତାପରେ ଚାଉଳଟାକୁ ଦେଇକି 2ଟା ସିଟି ଜମା ଲଗେଇଦିଏ, ସେଥିରେ ପରଫେକ୍ଟ ହେଇଯାଏ। ତ ଚାଲନ୍ତୁ ଆଗକୁ ଫେର କିଆ କିଆ होता है।
ସୋ ଫ୍ରେଣ୍ଡ, ଆମର ତ ଖିଆପିଆ ସରିଗଲା। ଏବେ ବାହାରିଲୁ ବୁଲି, ଟିକେ ଯିବା ମାର୍କେଟ ବିଲ୍ଡିଂ ଆଡ଼େ ବୁଲି ବୁଲାକିନା ଆଇବା। ଆଜିକାଲି ପିଲାମାନଙ୍କର ତ ଏଇରା ସଉକୁନି, ଏଇରା ଜନ୍ମଦିନ ବନଉଛନ୍ତି, ଜାଣୁଥିବେ, ଆଉ କିରା କହିବି। ଆଉ ଆଗ ମା ଯେମିତି କ୍ଷୀରି କରିଦଉଥିଲା, କିରା ଆଉ ଖିଆପିଆ ହେରା ହିନ୍ତି ନାହିଁ। ଏବେ ପହଞ୍ଚି ଯାଇଛୁ ଆମେ। ଦେଖୁନ ହେଇଛି ମାର୍କେଟ ବିଲ୍ଡିଂରେ ଆଜି କେତେ ଭିଡ଼ ଲୋ ମା। ଏରା କିରା କରି ଆଇଛି ସବୁ କେଜାଣି, ଏତେ ଗୁରେ ଏତେ ଭିଡ଼, ପୁରା ଚାଲି ପାରୁନୁ ଆମେ ବୋଲେ ଏତେ ଯେ କିରା ଆଉ କିଣିବୁ, ଖାଲି ବୁଲି ବୁଲାକିନା ଯାହା ଆଇବୁ। ମୋ ମା ଆସିଛି ତ ସେଥିପାଇଁ ସିଏ ଟିକେ ମାର୍କେଟ ବିଲ୍ଡିଂ ଦେଖିବା ପାଇଁ ତାର ଇଚ୍ଛା, ତ ସେଥିପାଇଁ ଯାଇଥିଲୁ। ଆମେ ଆଗରୁ ବି ପ୍ଲାନ୍ କରିଥିଲୁ 2-3 ଦିନ ପୂର୍ବରୁ, ଯେଉଁ ବାହାରିଲୁ, କହିଲୁ ରକିର ତ ଜନ୍ମଦିନ ଅଛି ସଣ୍ଡେରେ, ଆଉ ସେଇଦିନ ବୁଲିଯିବା। ସେ ନିଜେ ବି କହିଲା ସେଇଦିନ ବୁଲିଯିବା। କିନ୍ତୁ ବୁଲିଗଲୁ ଯେ ବୋପା ମା, ଯେଉଁ ଭିଡ଼, ପୁରା ତ କେଉଁ ଯାତ୍ରା ବି ହବନି ହେଇଭଳିଆ। ଆଉ ଗାଡ଼ି ବି ଥୋଇବାକୁ ଜାଗା ନାହିଁ। ଆମେ ଦେଖୁନ ଏଇଟା କେମିତି କାବା ହେଇକିନା ସବୁ ଠିଆ ହେଇଛୁ, ଖାଲି ତ ଅନଉଛୁ ସବୁ ଲୋକରାକୁ। ଆଉ ବୁଲି ବୁଲାକିନା ଆଣିକି ଆଇଲୁ ଭାରି, ଗାଡ଼ି ବି ବାହାରକେଇ ହେଲାନି ଟୋଟାଲ, ଏତେ ଭିଡ଼ ଯେ ମାନେ ସେ ଭାଇ ଭଉଣୀ ଠିଆ ହେଇଛନ୍ତି, ଗାଡ଼ି କେମିତି ବାହାର କରିବା ବୋଲି ବି ଭାବୁଛନ୍ତି, ତାଙ୍କ ପଛରେ ଏତେ ରଖିଦେଇଛନ୍ତି ଯେ ସବୁ। ଆଉ ବଡ଼ କଷ୍ଟରେ ବି ବାହାରିଲା। ଆଉ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ମାର୍କେଟ ବିଲ୍ଡିଂର ଦୃଶ୍ୟ, କେମିତି ସବୁ କମଳ ଚାଦର କେତେ ବିକ୍ରି ହେଉଛି ଯେ, ସାଲେ ସବୁ 200 ଲେଖାରେ ତ ଆଜି ପୁରା ବିକ୍ରି ହେଉଥିଲା ସ୍ୱେଟର ଆଉ ଜ୍ୟାକେଟ, ଆଉ 200ରେ ନିଅ, 200ରେ ନିଅ। ଆଉ ଆମେ ଆଣିଲୁନି କିନ୍ତୁ। ଆଉ ଏବେ ପଳେଇ ଆଇଲୁ ଘରକୁ। ଦେଖ, ଏବେ ପୁଣି ପକୋଡ଼ା ଛାଣା ହେଉଛି, ମୋ ପୁଅ ଛାଣୁଛି। ତ ମୋତେ ଖାଲି ପକୋଡ଼ାଟା ଆଉ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ମୁଢ଼ିରେ ଲଗେଇକି ଖାଉଛି, ମୁଢ଼ି ଆଉ ଚିକେନ୍ ପକୋଡ଼ା। ଆଉ ସେ ତାଙ୍କର ଖାଲି ଖାଇବେ। ଆଉ ପିଲାମାନଙ୍କ ଖୁସି ନେଇକି ଆମ ଖୁସି, ବାସ୍ ଏଇଭଳିଆ ଆମର ଜନ୍ମଦିନ ପାଳନ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ, ଆଉ ସବସ୍କ୍ରାଇବଟା ବି କରିଦେବେ। ରଖୁଛି, ବାଏ।